ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଓ ବିରୂପା ନଦୀରେ ବନ୍ୟା ଆସି ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହୋଇ ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ବନ୍ୟା ଜଳ ପଶି ରହିଛି। ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ ପୁଣି କେଉଁଠି ଅଣ୍ଟାଏ ଉଚ୍ଚର ପାଣି। କୂଅ ଏବଂ ନଳକୂପ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଅନେକ ଚାଳ ଛପର ଘର ଏବେ ଜଳବନ୍ଦୀ ହୋଇ ରହିଛି। ଏକର ଏକର ଚାଷ ଜମିରେ ବନ୍ୟା ଜଳ ପଶି ରହିଛି। ବଡ଼ଚଣା ବ୍ଲକର ପୂର୍ବ ବଡ଼ଚଣା ତଥା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଥିବା ଗ୍ରାମଗୁଡ଼ିକ ଏବେ ଅଧିକ ପ୍ରଭାବିତ ହୋଇଥିବା ବେଳେ ଦେକୁଡ଼ିଠାରେ ଏକ ଘାଇ ସୃଷ୍ଟି ହୋଇଥିବାରୁ ଦେକୁଡ଼ି ଗ୍ରାମ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛି। ବାଲିଚନ୍ଦ୍ରପୁର, ଚାରିନଙ୍ଗଳ, ଗୋପାଳପୁର, ସାଉଡ଼ିଆ, ଅଚ୍ୟୁତ ବସନ୍ତ, ଅଣକା, କୁନ୍ଦଳ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଥିବା ବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଜିକୁ 5 ଦିନ ହେବ ବନ୍ୟା ଜଳରେ ଶହ ଶହ ଲୋକ ଭୋକ ଉପାସରେ ଫସି ରହିଥିବା ବେଳେ ସେମାନଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ ନା ସରକାରଙ୍କର କୌଣସି ସାହାଯ୍ୟ। ଶୁଣନ୍ତୁ ବନ୍ୟା ପ୍ରପୀଡ଼ିତ ଗ୍ରାମବାସୀ ଏ ସମ୍ବନ୍ଧରେ କ'ଣ କହୁଛନ୍ତି।
ପ୍ରଶାସନ ତରଫରୁ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କିଛି ବି ସହଯୋଗ ବି ଦେଇନାହାନ୍ତି, ଖାଇବା ନାଗି ବି କିଛି ଦେଇନାହାନ୍ତି, ପିଇବା ନାଗି ବି କିଛି ଦେଇନାହାନ୍ତି। ଏମିତିଆ ପରିସ୍ଥିତିରେ ତ ଅଛୁ, ଆଉ କ'ଣ କରିବୁ?
ଆଜ୍ଞା, ପ୍ରଶାସନ ତରଫରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ବି। କେହି ସରକାରୀ ଲୋକ ତ ଆସିନାହାନ୍ତି। ଆପଣମାନେ ଆସି ପହଞ୍ଚିଲେ, କିନ୍ତୁ ସରପଞ୍ଚ ବି ଏପର୍ଯ୍ୟନ୍ତ ଟିକେ ଆମକୁ ଦେଖିବାକୁ ଆସିନାହାନ୍ତି। ଏଣୁ କି ପ୍ରକାର ସାହାଯ୍ୟ ସହାନୁଭୂତି ଦେବେ ସେ ତ ଦୂରର କଥା, କିନ୍ତୁ ଏମାନେ କେହି ଆସୁନାହାନ୍ତି। ଆଜି 5 ଦିନ ହେଲା ଆମେ ବହୁତ ଦୁର୍ଦିନ ଅବସ୍ଥାରେ ଅଛୁ, ଯାହାଫଳରେ କି ଆଉ ସେଇ ଘର କୋଣରେ ପଡ଼ିକି ବା ଯେଉଁମାନଙ୍କର କୋଠା ଘର ଅଛି ସେ ଛାତ ଉପରେ ପଡ଼ିକିରି ଆମେ ରହିଛୁ। ଆଉ ଚାଳ ଘର ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ଯାହାଫଳରେ କି ଆମେ ରୋଷେଇ ବି ଦୁଇଟା କରିପାରୁନୁ।
ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ଅବହେଳା ପାଇଁ ଅନେକ ଲୋକ ଅସୁବିଧାରେ ପଡ଼ିବା ସହିତ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। ଏଥିପାଇଁ ଦାୟୀ କିଏ ରହିବ, ସରକାର ନା ସ୍ଥାନୀୟ ସରପଞ୍ଚ? ଆଶା କରୁଛି ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏକ୍ସପୋଜ ଓଡ଼ିଶାର ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ଲୋକମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ପଚାରି ବୁଝିବା ସହିତ ରହିଥିବା ଅସୁବିଧାକୁ ସମାଧାନ କରିବେ। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।